Audio Jungle. Audio Jungle.
ହ୍ରାସ ପାଇଲା ସୁନା ଦର, ରୂପା ମୂଲ୍ୟରେ ବୃଦ୍ଧି। ଅକ୍ଷୟ ତୃତୀୟା ଦିନରେ ସୁନା କିଣିବାକୁ ବହୁତ ଶୁଭ ବୋଲି ଧରାଯାଏ। ତେବେ ଲକଡାଉନ ହେତୁ ଦୋକାନ ବଜାର ଓ ମଲ୍ ଆଦି ବନ୍ଦ ରହିଛି। ଏଭଳି ପରିସ୍ଥିତିରେ କିଛି ଦୋକାନୀ ଅନଲାଇନ୍ ସୁବିଧା ବି ଦେଇଛନ୍ତି। ସୁନା ଦର ହ୍ରାସ ପାଇଛି। ସୁନା ଦର 70 ଟଙ୍କା ହ୍ରାସ ପାଇ 10 ଗ୍ରାମ ସୁନାର ମୂଲ୍ୟ 47,337କୁ ଖସି ଆସିଛି। ଏଥିସହିତ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ରୂପା କିଲୋ ପିଛା 97 ଟଙ୍କା 14% ବୃଦ୍ଧି ପାଇ ଦାମ କେଜି ପ୍ରତି 70,570 ଟଙ୍କା ପହଞ୍ଚିଛି। 15 ଦିନ ମଧ୍ୟରେ ରାଜ୍ୟମାନଙ୍କୁ 1 କୋଟି 92 ଲକ୍ଷ ଡୋଜ୍ ଟିକା ମାଗଣାରେ ଯୋଗାଇ ଦିବ କେନ୍ଦ୍ର। ଟିକା ଅଭାବ ଯୋଗୁଁ ସାରା ଦେଶରେ ଟିକାକରଣ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ର ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟମାନଙ୍କୁ ପ୍ରାୟ 1 କୋଟି 92 ଲକ୍ଷ ଡୋଜ୍ ଟିକା ମାଗଣାରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏ ସମ୍ପର୍କରେ ଏକ ଟ୍ୱିଟ୍ କରି କେନ୍ଦ୍ର ପରିବେଶ ଓ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମେ 16ରୁ 31 ମଧ୍ୟରେ ରାଜ୍ୟମାନଙ୍କୁ 1 କୋଟି 92 ଲକ୍ଷ ଟିକା ଯୋଗାଇ ଦିଆଯିବ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଚଳିତ ସପ୍ତାହରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 29 ପଇସା ଓ 34 ପଇସା ବୃଦ୍ଧି ପାଇଛି। ଏ ବୃଦ୍ଧି ପରେ ଦେଶର କେତେକ ରାଜ୍ୟ ଯେପରିକି ରାଜସ୍ଥାନ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ପେଟ୍ରୋଲ ଦର 100 ଟପିଯାଇଛି। ଏ ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 92.34 ଓ ଡିଜେଲ ଲିଟର ପିଛା 82.95ରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 93.4ରେ ପହଞ୍ଚିଯାଇଛି। ଡିଜେଲ ଦର 90.37ରେ ପହଞ୍ଚିଛି। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସରକାର କାଳିଆ ଯୋଜନାର କିସ୍ତି ଟଙ୍କା ପଠାଇଥିବା କଥା କହିଛନ୍ତି। ସରକାର ମୋଟ 920 କୋଟି ଟଙ୍କା ପଠାଇଛନ୍ତି। ଏଥିରେ ମୋଟ 42 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କାଳିଆ ଯୋଜନା ଚାଷୀଙ୍କ ପାଇଁ ଭଲ ଯୋଜନା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।